ଦେଖିବା, ଏଇଟା ଗୋଟେ ତ ଆଶ୍ଚର୍ଯ୍ୟଚକିତ କରୁଛି ଆମକୁ। ଏ ଘଟଣା କ'ଣ ହେଇଛି ତାର ପୋଲିସ ତଦନ୍ତରେ ଜଣାପଡ଼ିବ କ'ଣ ହେଇଛି।
ଆଜ୍ଞା, ଜଣେ ପାୱାରଫୁଲ ମିନିଷ୍ଟର ଏବଂ ରାଜ୍ୟର ତୁଙ୍ଗ ନେତା, ପଶ୍ଚିମ ଓଡ଼ିଶାର ବଡ଼ ନେତା, ତାଙ୍କୁ ଗୁଳିମାଡ଼ ହେଇଛି, କଣ କିଭଳି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ନିଶ୍ଚିତ ହିସାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟଚକିତ ଘଟଣା, ଦୁଃଖିତ ଘଟଣା ଯେ ଆଜି ସେ ସକାଳେ ଥିଲେ,
ଭାଇ କୁହନ୍ତୁ
ଭର୍ତ୍ତି କରନି ମୋବାଇଲ।
ବହୁତ ମାନେ ଖୁସିରେ ଥିଲେ ଏବଂ ହଠାତ୍ ଏମିତି କେମିତି ହେଲା।
ଆଚ୍ଛା,
ଏବଂ ଯାହା ଜଣାପଡ଼ୁଛି ଜଣେ ପୋଲିସ କର୍ମଚାରୀ ସେ କିଛି ଏମିତି ଗୋଟେ ମାସ ଆଗରୁ ଆମେ ସେଠି ଗୋଟେ ଷ୍ଟେଜରେ ଥିଲୁ, ଯେଉଁଠି ପ୍ରୋଗ୍ରାମ ଆଜି ଯାଇଥିଲେ, ସେଠିରେ ବି ସେ ମାନେ ମୁଁ ଯାହା ଦେଖୁଥିଲି ଫଟୋରୁ, ସେ ପୋଲିସ କର୍ମଚାରୀ ବି ସେଠି ଥିଲା।
ସୁଶାନ୍ତ ସିଂ ବାଇଟ୍ ନିଅ, ସୁଶାନ୍ତ ସିଂ ବାଇଟ୍ ନିଅ।
କିଛି ଏମିତି କ'ଣ ହେଇଛି ଗୋଟେ ଇନକ୍ୱାରି ପରେ ତଦନ୍ତରୁ ଜଣାପଡ଼ିବ। ଏଇଟା କିଛି
ସାର୍, କ'ଣ ଆପଣଙ୍କୁ ଲାଗୁଛି କ'ଣ ହେଇପାରେ ସାର୍?
କାରଣ ସାର୍, କାରଣ କ'ଣ ହେଇପାରେ?
ଗୋଟେ ଏଏସ୍ଆଇ ଗୋଟେ ପୁଲିସ ଡ୍ରେସର ଫାଇଦା ନେଇ ଏଭଳି ଗୁଳିମାଡ଼ କରିଛି ନା ପଛରେ କିଛି ଅଲଗା କାରଣ ଅଛି ନା କ'ଣ
ହଁ, ତାହେଲେ ଆସିଲୁ ନା ସେଠୁ, ତାପରେ ଏମିତି କହିପାରିବେ ତ?
କ'ଣ ତ ଜଣାପଡ଼ୁନି ଆଜ୍ଞା, ତଦନ୍ତ ନହେଲେ କ'ଣ ଜାଣିବେ ଆମେ। ସେ ଝାରସୁଗୁଡ଼ା ଜିଲ୍ଲା କଥା ଏଇଟା।
ଧନ, ବୁମଟା ଧନ ଭାଇ, ବୁମଟା ଧନ, ଡୁମାଟା ବୁମଟା ଧନ।
ଏଟା ଆଗରୁ ତ କିଛି ଏମିତି କିଛି ନଥିଲା, ଜଣାପଡ଼ୁନଥିଲା। ଏବେ ସେ କ'ଣ ହେଇଛି ମାନେ ସେଟା ତଦନ୍ତ।
ଶତ୍ରୁତା କିଛି ଅଛି କି?
ସାର୍?
ଶତ୍ରୁତା ଆଜ୍ଞା ପୋଲିସ ହେଲା, ସେ ପୋଲିସ ତ ସୁରକ୍ଷା ଦେଉଛି ଆମକୁ, ଆଉ
ୟେସ୍
ଆଜ୍ଞା,
ପୋଲିସ ସାଙ୍ଗରେ କାହିଁକି ଆମର ଶତ୍ରୁତା?
ସାର୍, ପୋଲିସ ଯୋଉ ପୋଲିସ ସୁରକ୍ଷା ଦିଏ ସେଇ ପୋଲିସ ଗୁଳିମାଡ଼ କଲା ସାର୍।
ସୁଶାନ୍ତ ଭାଇ, ଗୋଟେ କାର୍ଯ୍ୟକ୍ରମ ଥିଲା, ତାଙ୍କ ଝିଅଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ କିଛି ଲୋକ ବିରୋଧ କରୁଥିଲେ।
ଇଏ ବାଁ ପଟେ ଇଏ ପଛକୁ ଦେଲା ଗୋଟେ କ୍ୟାମେରା ତମର।
କିଏ ବିରୋଧ କରୁଥିଲେ?
ମୁଁ ତ ଜାଣିନି ଆଜ୍ଞା ଘଟଣା। ତ ଆଜି ସକାଳେ ମୁଁ ନବ ଭାଇ ସାଙ୍ଗରେ ଆମେ ବସିଥିଲୁ ଦୁଇ ଜଣ ଭାଇ, ଆଉ ବହୁତ ସେ ଖୁସିରେ ଥିଲେ।
ସାର୍,
କ'ଣ
ସାର୍, ଏମିତି କେମିତି ଗେଣ୍ଡୁ ଜଣଙ୍କୁ ମାଳ ପିନ୍ଧଉ ପିନ୍ଧଉ କାହିଁ ଗୁଳି ମାରୁଛ?
ଗୋଟେ ପ୍ରଶ୍ନ ହଉଛି
ଏତେ ପୁରା ପାଖରୁ ହିଁ ମାରୁଛନ୍ତି ଗୁଳି।
ସେ ଦେଖନ୍ତୁ, ଏଇଟା ଗୋଟେ ସରକାରୀ କର୍ମଚାରୀ ଇଏ କରିଛି, କ'ଣ ପାଇଁ ତାର ତଦନ୍ତ ହେଲେ ଜଣାପଡ଼ିବ।
ଧରିତ୍ରୀ ବୁମଟା।
ଏଥିରେ ଆମେ
ସାର୍, କଥା ସାର୍, ଆପଣ ଯୋଉଟା ଏଇନା କହିଲେ କି ପୁଲିସ ଆମକୁ ସୁରକ୍ଷା ଦିଏ, ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦିଏ, ସାର୍
ସେ
ନିଶ୍ଚିତ ହିସାବରେ।
ସୁରକ୍ଷା ଦଉଥିବା ଲୋକ ଯଦି ଗୁଳି କରିବ, ମାରିବ
କାହିଁକି ଗୁଳି କରିଦେଲା?
ନାଇଁ, ଦେଖନ୍ତୁ, ଆମେ ତ ସବୁବେଳେ ପୋଲିସ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ କୋଉଠି। ଏଇଟା କାହିଁକି ଏମିତି ଘଟଣା ଆମକୁ ବି ଆଶ୍ଚର୍ଯ୍ୟ କରୁଛି ଏଇଟା ଘଟଣା।
ସାର୍, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି?
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆହେଇଛି, କ୍ରାଇମ ବ୍ରାଞ୍ଚ ଇନକ୍ୱାରି
ଆପଣଙ୍କୁ କିଛି ଅପଡେଟ୍
ସାର୍ ଆପଣ ଲାଗୁନି ସାର୍ ରକ୍ଷକ ଏଠି ଭକ୍ଷକ ହେଲା,
ଦିଆହେଇଛି।
ନାଇଁ, ଏଇଟା କ'ଣ ହେଇଛି ତଦନ୍ତ ପରେ ଆଜ୍ଞା, ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି ଘଟଣାର ପ୍ରକୃତ
ପୁଣି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲା?
ସାର୍, ଆପଣ ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ଘଟଣା। ନା, କିଛି ନାହିଁ। ମୁଁ ସେଠି ତାଙ୍କର ଅତି ପରିଚିତ ଲୋକଙ୍କ ସାଙ୍ଗେ କଲେ ଟିକେ ଗୁରୁତର ଅଛି ବୋଲି। ଆଜି
ସାର୍, ଆଜି ଆପଣ ତାଙ୍କ ସହିତ କଥା ହେଇଥିଲେ କି ସକାଳୁ?
ଆଜି କ୍ରାଇମ ବ୍ରାଞ୍ଚ
ନିଶ୍ଚିତ ହିସାବରେ ସକାଳୁ ମୋର ସାଙ୍ଗେ ଗୋଟେ ଘଣ୍ଟା ବସିଥିଲେ, ସେ ବହୁତ ଖୁସିରେ ଥିଲେ। ଆଜି ମୁଁ ମାନେ ଏତେ ଖୁସିରେ ଥିଲେ ବି ସେ ବଢ଼ିଆ, ଏବଂ 9 ବଜେ ପରେ ସେ ଯାଇଛନ୍ତି ବାହାରିକିରି ଏଠୁ।
କ'ଣ ସବୁ କଥା ହେଇଥିଲା ଆଜି?
ଆଜି ଆମର ବିଭିନ୍ନ କଥା ନେଇକିରି ଆମର ରାଜନୀତିକ ଆଲୋଚନା ମାନେ ହେଉଥିଲା। ସେ ସମସ୍ତେ
ସାର୍, କିଛି
ସାର୍, ବର୍ତ୍ତମାନ ସୁଦ୍ଧା ଫ୍ଲାଇଟ୍ ପହଞ୍ଚିଛି?
ସାର୍, କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆହେଇଛି।
ଇଣ୍ଟେଲିଜେନ୍ସରୁ ସାର୍, ଇଣ୍ଟେଲିଜେନ୍ସରୁ କିଛି ଆଲର୍ଟ ହେଇଥିଲା କି ମନ୍ତ୍ରୀଙ୍କର ଏଭଳି କିଛି ହବ ବୋଲି?
ନା କେମିତି କିଛି ଜଣା ପଡ଼ୁଥିଲା ଆଜ୍ଞା, ପୋଲିସ ତ ପାଇବା କଥା।
ସାର୍, ଆପଣ କହିବେ କି ଏଇଟା ଗୋଟେ ଫେଲୁଅର ଅଫ ଇଣ୍ଟେଲିଜେନ୍ସ?
ଇଣ୍ଟେଲିଜେନ୍ସ ବୋଲି
ନାଇଁ, ସେଟା ଆମେ କହିପାରିବାନି।
ସାର୍, ଏତେ କାଣ୍ଡ ହେଲା ପରେ ବି ଆପଣ କହିବେ ଏଇଟା
ସାର୍,
ଆରେ
କହିପାରିବେନି?
ମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ
ଭାଇ, କ'ଣ କରିବା, ଜାଣିଥିଲେ ଯଦି ଜାଣିଥିଲେ ଏମିତି ଘଟଣା କାହିଁ ଘଟିଥାନ୍ତା?
ତ ମୁଁ ସେଇ କଥା ତ କହୁଛି, ତାହେଲେ
ବୁଝିଲେ କି?
ଇଣ୍ଟେଲିଜେନ୍ସ
ଏଇଟା
ଏମିତି ଘଟଣା କାହିଁ ଘଟିଥାନ୍ତା?
ଫେଲୁଅର ସାର୍, ଡିପାର୍ଟମେଣ୍ଟର ଗୋଟେ ମିନିଷ୍ଟର ଏଗନେଷ୍ଟରେ
ଇଣ୍ଟେଲିଜେନ୍ସର କାମ ଥିଲା।
ନାଇଁ, ଏମିତି କ'ଣ ପାଇଁ ସେ କଲା କ'ଣ ନେଇ ଏଇଟା ତଦନ୍ତ ପରେ ଜଣାପଡ଼ିବ।
ଗୋଟେ ଜଣେ ଗୁଳିକାଣ୍ଡ କରୁଛି।
ଆମେ ତ ନିଜେ ମାନେ ତଦନ୍ତକାରୀ ସଂସ୍ଥା ନୁହେଁ ଯେ କହିବୁ ଆମେ। ସେ ନାଇଁ, ନିଶ୍ଚିତ ହିସାବରେ ତାକୁ ବଡ଼ ଧରଣର ତଦନ୍ତ କରାହେବ, ସତଟା ନିଶ୍ଚୟ ଅତି
ସରକାର କହିଛନ୍ତି କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ସାର୍, ଫେଲୁଅର ଅଫ ଇଣ୍ଟେଲିଜେନ୍ସ କି ଆପଣ କହିବେ ନା ଏଇଟା ଚୁପ୍ ରହିବେ?
ଜଲ୍ଦି ଜଣାପଡ଼ିବ। ନାଇଁ, ଏଟା ମୁଁ ସେ ବାବଦରେ କହିପାରିବିନି, ମୁଁ ଦେଖିବି।
ଦାଦା, କିଏ ସେ ଲୋକମାନେ ଥିଲେ ଯେଉଁମାନେ ତାକୁ ବିରୋଧ କରୁଥିଲେ? କିଏ ସେ ଲୋକ ଥିଲେ?
ବିରୋଧ ତ ମୁଁ ତ ଜାଣିନି ଏବେ, ମାନେ ସେଠି ତ ଅନେକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଟା ଦେଖିବେ ଆମର ଯେଉଁ ସେଠି ସବୁ କାର୍ଯ୍ୟକ୍ରମ ଜିଲ୍ଲା ସାରା ତାଙ୍କର ମାନେ ଇଏ ଥିଲା, ଜିଲ୍ଲା ସବୁଠି ସେ ସପୋର୍ଟ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲା। କିଏ କରିଦେଲା କ'ଣ କରିଦେଲା ସେ
ତାଙ୍କର
ସାର୍, କୁହାଯାଉଛି
ଜିଲ୍ଲା
ଝିଅଙ୍କର ଗୋଟେ, ଦୀପାଲିଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଇନାଗୁରେଟ୍ କରିବାକୁ ଆସିଥିଲେ ବୋଲି ଯାହା ସୂଚନା ମିଳୁଛି।
ମୁଁ ତ ଜାଣିନି କ'ଣ କାର୍ଯ୍ୟକ୍ରମ ଥିଲା। ଆମର ଏଠି ସେ ଯେହେତୁ ଆଲୋଚନାରେ ବି କହିନାହାନ୍ତି ମାନେ କ'ଣ କାର୍ଯ୍ୟକ୍ରମ ଥିଲା। ସେ ତ ଅନେକ କାର୍ଯ୍ୟକ୍ରମରେ ଯାଉଛନ୍ତି ସେଠିକି
ସାର୍, ଯଦି
ସାର୍, ଗୋଟେ ଜଣେ ସାର୍
ଝାରସୁଗୁଡ଼ା ଏବଂ ବାହାର ଲୋକ।
ଗୋଷ୍ଠୀ ବିରୋଧ କରୁଥିଲା ଡିଷ୍ଟ୍ରିକ୍ଟ
ଗୋଟେ ମନ୍ତ୍ରୀଙ୍କର ଯେତେବେଳେ ମୁଭମେଣ୍ଟ ରୁହେ,
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ସରକାରୀ ଲୋକ ଇଏ କରୁଛି, ଏଠି ଆଉ କୋଉଠି ପଲିଟିକାଲ ଜିନିଷ ଆସିଲା?
ୟେସ୍ ସାର୍, ଗୋଟେ ମନ୍ତ୍ରୀ ସାର୍,
ଏବେ କ'ଣ ହେଇଛି ଏଇଟା ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ।
ଆପଣମାନେ ଯେତେବେଳେ ଗସ୍ତ କରନ୍ତି, ସାର୍, ଆପଣମାନେ ଯେତେବେଳେ ଗସ୍ତ କରନ୍ତି ସେତେବେଳେ ପୁଲିସକୁ, ଇଣ୍ଟେଲିଜେନ୍ସକୁ ଗୋଟେ ସୂଚନା ଯାଏ।
ଧନ୍ୟବାଦ।
ସାର୍, କଣ କହିବେ, ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଆଜି ଯେଉଁଭଳି ଭାବରେ ଗୁଳିମାଡ଼ ହୋଇଛି, ଦେଖୁଛନ୍ତି ଆପଣ?
ସାର୍, ଏଇଟାକୁ କ'ଣ କେମିତି ଦୃଷ୍ଟିରେ ଦେଖୁଛନ୍ତି
ଏଟା ଗୋଟେ ଆକସ୍ମିକ ମାନେ ଆମ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ମାନେ ଅନଏକ୍ସପେକ୍ଟେଡ ଘଟଣା। ଏଇଟା କ'ଣ ପାଇଁ ହେଇଛି କ'ଣ ନେଇ ତଦନ୍ତ କଲା ପରେ ମୁଁ ଭାବୁଛି ଅତି ଶୀଘ୍ର 24 ଘଣ୍ଟା ଭିତରେ ଜଣାପଡ଼ିବ
ସାର୍?
ସାର୍, ଏସ୍ଆଇ ଜଣକ ଏଭଳି ଗୋଟେ
ନିଶ୍ଚିତ।
ସାର୍,
କାଣ୍ଡ ଭିଆଇଛନ୍ତି ସାର୍।
ହଁ ପରା, ଏଇଟା ଅନଏକ୍ସପେକ୍ଟେଡ।
ଏସ୍ଆଇ ତ କରିଛନ୍ତି ସାର୍। କଥା ହଉଛି ସାର୍, ଆପଣମାନଙ୍କର ଯେତେବେଳେ ଗସ୍ତ ରହେ ସେତେବେଳେ ଗୋଟେ ଇଣ୍ଟେଲିଜେନ୍ସକୁ ସୂଚନା ଦିଆଯାଏ,
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ
ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ
ଯେ
ମନ୍ତ୍ରୀଙ୍କର ପ୍ରତିକ୍ରିୟା।
ପାଖରେ।
ଡିଷ୍ଟ୍ରିକ୍ଟ ପୁଲିସକୁ ସୂଚନା ଦିଆଯାଏ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର
ସେ କ'ଣ ତାର ରାଗ ଭିତରେ ଥିଲା ଆଜ୍ଞା, ତଦନ୍ତରୁ ଜଣାପଡ଼ିବ। ଆମେ କେମିତି କହିବା କ'ଣ କାହିଁ କ'ଣ ଥିବ ସେ କାହିଁ ଗୋଟେ ମାନେ ଗୋଟେ ତାଙ୍କର ବି ଯାହା ମୁଁ ଦେଖୁଥିଲି ଟିଭିରୁ, ସେ ଆଗରୁ ପିଏସ୍ଓ ବି ତାଙ୍କର ଥିଲେ ଏବଂ କ'ଣ ସେ ଥିଲା ସେଟା ତଦନ୍ତ ଜଣାପଡ଼ିବ, କେମିତି କହିବା ମୁଁ ଜାଣିନି ସେଟା।
କ'ଣ ସେ ରାଗ ସାର୍? ଆପଣ ଲାଗୁଛି କିଛି ରାଗ ଥାଇପାରେ ସାର୍? କୋଉ ବର୍ଷ କେବେରୁ କେବେ ପିଏସ୍ଓ ଥିଲେ?
ତାହେଲେ ସାର୍ ଏକ
କିନ୍ତୁ ଥିଲେ ସାର୍, ଥିଲେ
ଆପଣ ମିଡ଼ିଆ ବାଲା
ବ୍ୟକ୍ତିଗତ ଶତ୍ରୁତା
ସାର୍।
ମିଡ଼ିଆ କହିପାରିବ, ଆପଣ ଜାଣିବେ
ସାର୍, ପିଏସ୍ଓ ଯଦି ଥିଲେ ବ୍ୟକ୍ତିଗତ ଶତ୍ରୁତା ସାର୍, ବ୍ୟକ୍ତିଗତ ଭାବରେ ରାଗ ରଖିକି ଯେହେତୁ ପିଏସ୍ଓ ଥିଲେ।
ନାଇଁ କ'ଣ ହେଇଛି ସେଟା ଆଜ୍ଞା ତଦନ୍ତ କହିପାରିବ। ମୁଁ ଏଠି ତଦନ୍ତ ସଂସ୍ଥା ନୁହେଁ ଯେ କହିଦେବି କ'ଣ ତଦନ୍ତ ଜଣାପଡ଼ିବ।
ଜଣେ।